କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମ ପଞ୍ଚାୟତ କୁସୁମଖୁଣ୍ଟି ଗ୍ରାମରେ ପ୍ରାୟ 1100 ଲୋକ ବାସ କରୁଥିବା ବେଳେ ସେଠାରେ ଏକ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଅଛି। କରୋନା ମହାମାରୀ ଯୋଗୁଁ ତାଲା ବନ୍ଦ ହୋଇଥିବାରୁ ଶିକ୍ଷା ଉପରେ ବହୁତ ପ୍ରଭାବ ପଡ଼ିଥିଲା। ସ୍କୁଲ ବନ୍ଦ ହେବା ଯୋଗୁଁ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବାଦ୍ ପଡ଼ିଲେ ଏବଂ ଖେଳକୁଦ ଓ ଅନ୍ୟାନ୍ୟ କାର୍ଯ୍ୟରେ ସେମାନଙ୍କର ମନମଗ୍ନ ହେବା ସତ୍ତ୍ୱେ ସେମାନେ ସମ୍ପୂର୍ଣ୍ଣ ଭାବେ ପାଠକୁ ଭୁଲି ଯାଇଥିଲେ ଏବଂ ଖେଳକୁଦ ହିଁ ଜୀବନର ଲକ୍ଷ୍ୟ ପାଲଟି ଯାଇଥିଲା। ଠିକ୍ ସେହି ସମୟରେ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଓ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଆନୁକୂଲ୍ୟରେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ତରଫରୁ ଏକ ପଦକ୍ଷେପ ନିଆଯାଇଥିଲା। ଏଥିରେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସଂଯୋଜକ ଶ୍ରୀଯୁକ୍ତ ଉପେନ୍ଦ୍ର ସୁନାନୀ ଓ କର୍ମକର୍ତ୍ତା ତ୍ରିନାଥ ବେଶ୍ରାଙ୍କ ମାଧ୍ୟମରେ କୁସୁମଖୁଣ୍ଟି ଗ୍ରାମରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଗ୍ରାମର ପିଲାମାନଙ୍କର ପିତାମାତା ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସେହି ବୈଠକରେ ପ୍ରାଥମିକ ଶିକ୍ଷା ଉପରେ ଆଲୋଚନା କରାଯାଇଥିଲା, ଯଥା ସ୍ୱେଚ୍ଛାସେବୀ ଚୟନ କରିବା, ପାଠ ପଢ଼ାଇବା ପାଇଁ ସ୍ଥାନ ଚୟନ କରିବା। ତାପରେ ମୋ ଚାଟଶାଳୀ ଶିକ୍ଷା କେନ୍ଦ୍ର ନାମରେ ନାମିତ କରାଗଲା ଏବଂ କୋଭିଡ-19 ନିୟମକୁ ମାନି ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି।
ଭାଇ, ତମର ନାଁ କାଣା?
ରଞ୍ଜିତ କୁମାର ଧଙ୍ଗଡ଼ା ମାଝୀ।
ତମର ଘର କେନ ଭାଇ?
ପାଉଲା ଜାଗରି କୁସୁମଖୁଣ୍ଟି।
ଆଜି ଯେନ୍ ଏଇ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଯେନ୍ ପାଠ ପଢ଼ଉଛ, ତାର ବିଷୟରେ କାଣା କହିବେ?
ଆଜ୍ଞା, ଏଇଟା ହେଲା ନାଗରିକ ବିକାଶ ସଂଗଠନ ମାଧ୍ୟମରୁ ଆମ ଗାଁରେ ଗୋଟେ ମିଟିଂ ହେଇଥିଲା। ତାଙ୍କର ପ୍ରୟାସ କ୍ରମେ ଆମ ଗାଁରେ ଗୋଟେ ଭଲେଣ୍ଟିୟର ବଛାଗଲା। ସେ ଭିତରେ ମୁଇଁ ଗୋଟେ ବିଏ ପଢ଼ିଛେଁ। ମୋତେ ଆମ ଗାଁର ଲୋକ ମଧ୍ୟ ଆଉ ସେ ଆମର ସଂଗଠନ ବାଛି ନେଲେ। ସେ ମାଧ୍ୟମରୁ ମୁଁ ଲକ୍‌ଡାଉନ୍ ଭିତରୁ, ଲକ୍‌ଡାଉନ୍ ଯେତେବେଳେ ହେଇଛେ ସେ ବେଳରୁ ପିଲା ଟୁକିକି ପାଠ ପଢ଼ାଉଛି ବିନା ପାରିଶ୍ରମିକରେ।
କେତେ ଦିନ ପର୍ଯ୍ୟନ୍ତ ପଢ଼ାଇବ ଏଇଟା?
ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଲକ୍‌ଡାଉନ୍ ଥିବା ସେତେ ଦିନ ପର୍ଯ୍ୟନ୍ତ ପଢ଼ାବି।
ମୋ ଚାଟଶାଳୀ କେନ୍ଦ୍ରରେ ରଞ୍ଜିତ ଧଙ୍ଗଡ଼ା ମାଝୀଙ୍କୁ ସ୍ୱେଚ୍ଛାସେବୀ ଶିକ୍ଷକ ଭାବରେ ଚୟନ କରାଯାଇଥିଲା। ଏହି ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ଉନ୍ନତି ପାଇଁ ନାଗରିକ ବିକାଶ ସଂଗଠନକୁ ଗ୍ରାମର ଲୋକମାନେ ବହୁ ପ୍ରଶଂସା କରିଥିଲେ। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।